ଆପଣଙ୍କ ମୋଟାପା ସାଙ୍ଗରେ ଯଦି ଘୁଙ୍ଗୁଡ଼ି ମାରିବା ସିମ୍ପଟମ୍ସ ରହୁଛି, ଯେମିତିକି this person, right? Show ଭାବନ୍ତୁନି it's a normal, it's an abnormal in the future. Future ଏଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। It is one of the sign of insulin resistance. କାହିଁକି ଲୋକମାନେ ଘୁଙ୍ଗୁଡ଼ି ମାରନ୍ତି? ରାଇଟ୍, ଆପଣଙ୍କ ଯେଉଁ ଜିଭର ମସଲ୍ ଅଛି, ଜିଭର ମସଲ୍ରେ ଯେତେବେଳେ ଫ୍ୟାଟ୍ ଜମିଯାଏ, ଓକେ, ଫ୍ୟାଟ୍ ଜମିଯିବା ଯୋଗୁଁ ସାଇଜ୍ ବଡ଼ ହେଇଯାଏ। ତ ଆମର ଏୟାର ଯେତେବେଳେ ପାସ୍ କରୁଛି, ଆପଣ ଯେତେବେଳେ ଶୋଉଛନ୍ତି, ଏୟାର ପାସିଂର ପ୍ରୋବ୍ଲେମ୍ ହେଇଥାଏ। ଏବଂ ସେତେବେଳେ କ'ଣ ହୁଏ? ଆଉ ସେଇ ହାଇପୋଗ୍ଲୋସାଲ ମସଲର ଓଭରଗ୍ରୋଥ୍ କ'ଣ ପାଇଁ ହେଇଥାଏ? ମସଲ ସାଙ୍ଗରେ ଯେତେବେଳେ ଫ୍ୟାଟ୍ ଜମିଯାଏ, because you all know that insulin is a hormone that causes overgrowth or insulin itself causes fat accumulation, right? So ଆମେ ଜାଣିବା କେମିତି? How we can know this thing? By doing one test that's called fasting insulin or HOMA-IR 2 test ଆମେ କହିଥାଉ। ସେଥିରେ ଆପଣ ଦେଖିବେ ବହୁତ ପେସେଣ୍ଟଙ୍କର ଭିଟାମିନ୍ ଡି ବି କମିଥିବ, fasting insulin more than 6 ଥିବ, ଆଉ ତା ସାଙ୍ଗରେ ଇନ୍ ଫ୍ୟୁଚର ଚାନ୍ସେସ୍ ଥାଏ ଡାଇବେଟିସ୍ କିମ୍ବା ବ୍ଲଡ୍ ପ୍ରେସର ହେବାର ଏଇ ରୋଗ ଯୋଗୁଁ। ଏହାକୁ ଆପଣ ନର୍ମାଲ ଭାବନ୍ତୁନି। ଘୁଙ୍ଗୁଡ଼ି ଆସୁଛି ମାନେ ଆପଣ ତ ଶୋଇପାରିବେନି, ଆପଣଙ୍କ ପାଖରେ ଥିବା ଲୋକମାନେ ବି ଶୋଇପାରିବେନି। That disturb others also. That means body giving you the signal. Signal ଦେଉଛି କିଛି ଗୋଟେ ପ୍ରୋବ୍ଲେମ୍ ହେଲାଣି, ଆକ୍ସନ୍ ନେବାକୁ ପଡ଼ିବ, but we always ignore that thing. ହଁ, ଘୁଙ୍ଗୁଡ଼ି ତ ସମସ୍ତେ ମାରୁଛନ୍ତି, ମୁଁ କାହିଁ ଆକ୍ସନ୍ ନେବି, ରାଇଟ୍?